ଆକାଉଣ୍ଟ ହୋଲ୍ଡର। ମ୍ୟୁଲ ଆକାଉଣ୍ଟ ଥିଲେ ଘର କବାଟ ବାଡ଼େଇବେ ପୋଲିସ, ବନ୍ଧା ହେବେ ଆଉ କ୍ୟାରିୟର ନଷ୍ଟ ହେବ। ଏମିତି ଚେତାବନୀ ଦେଇଛନ୍ତି ପୋଲିସ କମିଶନର। ସାଇବର ଠକେଇରୁ ସାଧାରଣ ଲୋକଙ୍କୁ ସୁରକ୍ଷା ଦେବା ପାଇଁ ଚାଲିଛି ଅପରେସନ କବଚ। ପ୍ରଥମେ ମ୍ୟୁଲ ଆକାଉଣ୍ଟକୁ ଟାର୍ଗେଟ କରାଯାଇଛି। ଟ୍ୱିନ୍ ସିଟିର ବିଭିନ୍ନ ବ୍ୟାଙ୍କରେ ଥିବା 1000ରୁ ଅଧିକ ଆକାଉଣ୍ଟକୁ ନୋଟିସ କରାଯାଇଛି। ବେଆଇନ କାରବାର କରୁଥିବା ଲୋକଙ୍କୁ ଥାନାକୁ ଡାକି ପଚରା ଉଚରା କରାଯାଇଛି। ଫ୍ରଡ୍ ଲିଙ୍କ ବାହାରିବା ପରେ କଟକରୁ 8 ଜଣ ଏବଂ ଭୁବନେଶ୍ୱରରୁ 34 ଜଣଙ୍କୁ ଗିରଫ କରାଯାଇଛି। ଗିରଫ ଭୟରେ କିଛି ଅଭିଯୁକ୍ତ ଫେରାର ଥିବା ବେଳେ ସେମାନଙ୍କୁ ବାନ୍ଧିବା ପାଇଁ ଲାଗିଛି ପୋଲିସ।
ବିଶେଷ କରି ଛାତ୍ରମାନେ, ଇଞ୍ଜିନିୟରିଂ ଛାତ୍ରମାନେ ଯେଉଁ ଆମେ ଏଟା ପାଉଛୁ, ଜନସାଧାରଣ ମାନେ ତାଙ୍କୁ ଯେଉଁ ଜାନିକେ ଫିସ୍ ବାବଦରେ ସାଇବର କ୍ରାଇମ୍ ମାନଙ୍କୁ ଜାନିକେ କିମ୍ବା ଅଜଣାରେ ତାଙ୍କର ଯେଉଁ ଅନ୍ୟମାନଙ୍କୁ ଯେଉଁ ତାଙ୍କର ଆକାଉଣ୍ଟ ଯୋଗାଉଛନ୍ତି ଯେ ଆଜି ତୁମର ଲକ୍ଷ୍ୟ କରିଦିଅ ଆଉ मैं 95 ତୁମକୁ ଦେଲୁ, 5,000 ମୋ ରହିଲା, ସେଟା ବିରୁଦ୍ଧରେ ବର୍ତ୍ତମାନ 100% ଚେକିଂ ଚାଲୁଛି। ଯେତେ ଆକାଉଣ୍ଟ ଥିବେ ସବୁ ଚେକିଂ ଚାଲୁଛି और ଆକାଉଣ୍ଟରେ ଯେଉଁ ଲୋକ ଫସିବେ ତାଙ୍କର ବହୁତ ଅସୁବିଧା ହେବ, କ୍ରିମିନାଲ କେସ୍ ହେବ, ଛାତ୍ରମାନଙ୍କ କ୍ୟାରିୟର ଯଦି ବର୍ବାଦ ହେବ ଯଦି ଛାତ୍ର ଥିବେ ଏବଂ ତାଙ୍କୁ ହେଭି ଫାଇନାନ୍ସିଆଲ ଲସ୍ ବି ହେବ।
କମିଶନରେଟ୍ ପୋଲିସର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ପୂର୍ବତନ ବ୍ୟାଙ୍କ ଅଧିକାରୀ ଏବଂ ସିମ୍ ରିଟେଲିଂ ଏଜେନ୍ସି। କିନ୍ତୁ ଅର୍ଥନୀତି ବିଶେଷଜ୍ଞଙ୍କ କହିବା କଥା, ସବୁ ଆକାଉଣ୍ଟର କେୱାଇସି ହୋଇଥାଏ, କିନ୍ତୁ ପରେ ମ୍ୟୁଲ ହୋଇଯାଏ। ଯଦି କୌଣସି ବ୍ୟାଙ୍କରେ କୌଣସି ଆକାଉଣ୍ଟରେ ସନ୍ଦିଗ୍ଧ କାରବାର ହେଉଛି, ତେବେ ବ୍ୟାଙ୍କ ଅଧିକାରୀ ଦାୟୀ। ସେପଟେ ସିମ୍ ରିଟେଲର ଅଧିକ କମିଶନ ଓ ଟଙ୍କା ଲୋଭରେ ବୁଲି ବୁଲି ସିମ୍ ବିକ୍ରି କରୁଥିବା ଲୋକଙ୍କ ଉପରେ ନଜର ରଖିବାକୁ ଦାବି କରିଛନ୍ତି।
ତ୍ରୁଟି ହେଉଛି ଗୋଟେ ଆକାଉଣ୍ଟ ମ୍ୟୁଲ୍ ହେଲା ପରେ ତାକୁ ଅପରେସନ୍ ଆଲାଉ କରିବା। ଅପରେସନ୍ ଯଦି ଆଲାଉ କରୁଛନ୍ତି ନୋଇଙ୍ଗଲି, ଅନୋଇଙ୍ଗଲି ହେଲେ କିଛି ଅସୁବିଧା ନାହିଁ। ଯଦି ନୋଇଙ୍ଗଲି ଆଲାଉ କରୁଛନ୍ତି, they are liable to be punished and police can take action. ଠିକ୍ ଦେଖନ୍ତୁ, it's a criminal offence. ତେଣୁ ପଦକ୍ଷେପ ଯଦି ପୋଲିସ ନେଉଛି, ନେବା ଉଚିତ ବି। ଏ ପଦକ୍ଷେପ ଗ୍ରାହ୍ୟ, ଗ୍ରହଣୀୟ ଏବଂ ଆମକୁ ତାକୁ ସମ୍ମାନ ଦେବାକୁ ପଡ଼ିବ। କାହିଁକି ନହେଲେ ନିରୀହ ଲୋକ ଗୁଡ଼ାକ ହଇରାଣ ହେଇଯାଉଛନ୍ତି।
ଆଜକାଲି ସିମ୍ ଦ୍ୱାରା ହିଁ ସବୁ କିଛି କ୍ରିଏଟ୍ ହେଉଛି। ତେଣୁ କେଉଁଠି ମିଳୁଛି? ଆପଣ ତ ଅଥରାଇଜ୍ ବାଲା, ଆମେ ଅନଅଥରାଇଜ୍ ବାଲା ଯେଉଁମାନେ ସବୁ ବାହାରେ ବିକ୍ରି କରୁଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟରୁ ମାନେ ଟେଲିକମ୍ୟୁନିକେସନ୍ ପରମିସନ୍ ପାଇଛନ୍ତି କି ନାହିଁ, କେଉଁଠି ବିକ୍ରି କରୁଛନ୍ତି, କ'ଣ କରୁଛନ୍ତି, ସେମାନେ ଯଦି ଟିକେ ଗଭର୍ଣ୍ଣମେଣ୍ଟ କିମ୍ବା ପୋଲିସ ଯଦି ଆକ୍ସନ୍ ନିଅନ୍ତେ, ଇନକ୍ୱାରି କରନ୍ତେ, ତାହେଲେ ବୋଧହୁଏ ଯେଉଁ ସିମ୍ ବାବଦରେ ଯେତେ ସବୁ କ୍ରାଇମ୍ କେସ୍ ହେଉଛି ବୋଧହୁଏ ରୋକି ହୁଅନ୍ତା।
ଅପରେସନ କବଚରେ ଧରାଶାୟୀ ହୋଇଛନ୍ତି ସାଇବର ଏଜେଣ୍ଟ। ରାଜଧାନୀ ଭୁବନେଶ୍ୱର ଏବଂ କଟକ ସମେତ ସାରା ଓଡ଼ିଶାରେ ଧରପଗଡ଼ ହୋଇଛି ମ୍ୟୁଲ ଆକାଉଣ୍ଟର। 30ରୁ ଅଧିକ କମିଶନରେଟ୍ରେ ଗିରଫ ହୋଇଥିବା ବେଳେ 500 ଜଣଙ୍କୁ ଦିଆଯାଇଛି ନୋଟିସ। ତେବେ ଘଟଣାରେ କେବଳ ମ୍ୟୁଲ ଆକାଉଣ୍ଟ ନୁହେଁ, ବେନାମୀ ସିମ୍ ବିକ୍ରି କରୁଥିବା ଲୋକଙ୍କ ଉପରେ ମଧ୍ୟ ଚଢ଼ାଉ ପାଇଁ ଦାବି ଉଠିଛି। ୟା ଉପରେ କମିଶନରେଟ୍ ପୋଲିସ କାର୍ଯ୍ୟ କରିବ ନା ଏମିତି ବେଧଡ଼କ ବେଆଇନ ସିମ୍ ବିକ୍ରି ଚାଲିଥିବ ଆଉ ଲୋକଙ୍କୁ ଲୁଟପାଟ କରୁଥିବେ ସାଇବର ଠକ? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦୟାନିଧିଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।